ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ୟୁରୋପୀୟ ଦେଶରେ ପୁଣି କରୋନାର କାୟା ବିସ୍ତାର। ଜର୍ମାନୀ ଓ ଡେନମାର୍କ ଯାତ୍ରା ଉପରେ କଟକଣା ଲଗାଇଲା ଆମେରିକା। ସେପଟେ ଆମେରିକାରେ ଦୈନିକ 90,000 ନୂଆ ମାମଲା, ସପ୍ତାହରେ ସଂକ୍ରମଣ 30% ବୃଦ୍ଧି। ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ରାୟଗଡ଼ା। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 8 ଲକ୍ଷରୁ ଅଧିକ ହିତାଧିକାରୀ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ। ଆଜି ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ ସହ କ୍ୟାବିନେଟ୍। ଆସିପାରେ ଶ୍ରୀଲିଙ୍ଗରାଜଙ୍କ ପାଇଁ ସ୍ୱତନ୍ତ୍ର ଅଧ୍ୟାଦେଶ। କ୍ୟାବିନେଟ୍ରେ 21ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବା ସୂଚନା। ପେଟ୍ରୋଲ ପମ୍ପରେ ପଶିଲା ଦନ୍ତା। ସିଙ୍ଗଡ଼ା 49 ନମ୍ବର ଜାତୀୟ ରାଜପଥର ହାତୀ ଆତଙ୍କ। ଦୀର୍ଘ ସମୟ ଧରି ଅଟକି ରହିଲା ଗାଡ଼ି ମଟର। କରଞ୍ଜିଆ ବନଖଣ୍ଡରେ ଅଛନ୍ତି 26 ଟିକିଆ ହାତୀପଲ। ଏବଂ ମନ୍ତ୍ର ଧ୍ୱନିରେ କମ୍ପୁଛି ଶ୍ରୀକ୍ଷେତ୍ର। ପରିକ୍ରମା ପ୍ରକଳ୍ପ ପାଇଁ ତିନିଦିନିଆ ମହାଯଜ୍ଞ। ଆସନ୍ତାକାଲି ପୂର୍ଣ୍ଣାହୁତି, ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଜମି ଦାନ କରିଥିବା ବ୍ୟକ୍ତିଙ୍କୁ କରିବେ ସମ୍ବର୍ଦ୍ଧିତ। ଆସିବା ବିସ୍ତୃତ ଖବରକୁ। ୟୁରୋପରେ ପୁଣି କାୟା ବିସ୍ତାର କରୁଛି corona. Germany, Denmark, Austria, Britain, Belgium, Switzerland, Norway ଆଦି ଦେଶରେ କରୋନା ମାମଲା ବଢ଼ିବାରେ ଲାଗିଛି। ଖ୍ରୀଷ୍ଟମାସ ଛୁଟି ପୂର୍ବରୁ ୟୁରୋପରେ କଡ଼ା କଟକଣା ଲାଗୁ କରାଯାଇଛି। ତେବେ ନୂଆ କଟକଣା ମାନିବାକୁ ପ୍ରସ୍ତୁତ ନୁହନ୍ତି ଲୋକ। ରାସ୍ତାକୁ ଓହ୍ଲାଇ ହିଂସାକାଣ୍ଡ ଘଟାଉଛନ୍ତି। ଜର୍ମାନୀ ଚାନ୍ସେଲର ଆଞ୍ଜେଲା ମାର୍କେଲ କରୋନା କଟକଣା ପାଳନ କରିବା କ୍ଷେତ୍ରରେ ସହଯୋଗ କରିବାକୁ ରାଜନେତାମାନଙ୍କୁ ଅନୁରୋଧ କରିଛନ୍ତି। ୟୁରୋପରେ କରୋନା ସଂକ୍ରମଣ ବୃଦ୍ଧି ପରେ ଯାତ୍ରା କଟକଣା ଜାରି କରିଛି ଆମେରିକା। ଜର୍ମାନୀ ଓ ଡେନମାର୍କରେ କରୋନା ମାମଲା ବଢ଼ୁଥିବାରୁ ସିଡିସି ଓ ଷ୍ଟେଟ୍ ଡିପାର୍ଟମେଣ୍ଟ ପକ୍ଷରୁ ଯାତ୍ରା କଟକଣା ଜାରି କରାଯାଇଛି। ଏଠାକୁ ଯାତ୍ରା ନ କରିବାକୁ ନିଜ ନାଗରିକମାନଙ୍କୁ କହିଛି ଆମେରିକା। ସବୁଠୁ ଅଧିକ କରୋନା ସଂକ୍ରମଣ ଭୟ ଥିବା ଅର୍ଥାତ୍ ଲେଭେଲ 4 କ୍ୟାଟେଗୋରୀରେ ରହିଛି ଜର୍ମାନୀ ଓ ଡେନମାର୍କ। ଆମେରିକାରେ କରୋନା ଭୟ। ଆମେରିକାରେ ଦୈନିକ ଆସୁଛି 90,000 କରୋନା ମାମଲା। ତେବେ ଦୈନିକ 1 ଲକ୍ଷ ମୁହାଁ କରୋନା ସଂକ୍ରମଣ ସଂଖ୍ୟା। ଏ ସପ୍ତାହରେ ସଂକ୍ରମଣ 30% ବୃଦ୍ଧି ପାଇଛି, ଯାହାକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଆଗାମୀ ଖ୍ରୀଷ୍ଟମାସ ଛୁଟିରେ ବିପଜ୍ଜନକ ସ୍ଥିତିକୁ ଆସିପାରେ କରୋନା। ଏହାକୁ ରୋକିବାକୁ ବହୁତ କମ୍ ସମୟ ଥିବା କହିଛନ୍ତି ଆମେରିକାର ମୁଖ୍ୟ ଚିକିତ୍ସା ପରାମର୍ଶଦାତା ଡକ୍ଟର ଆନ୍ଥୋନି ଫୋସି। ଆଗକୁ ବଡ଼ଦିନ ଛୁଟିରେ ଆମେରିକୀୟ ପରିବାର ଓ ବନ୍ଧୁଙ୍କୁ ସହ ଏକାଠି ନ ହୋଇ ପର୍ବ ପାଳନ କରିବେ। ତେବେ ଏହା ସହ କରୋନା ସଂକ୍ରମଣ ବୃଦ୍ଧି ପାଇବାର ସହାୟକ ହେବ ଏବଂ ଏକାଠି ହେବାକୁ ବର୍ତ୍ତମାନ ମନା କରାଯାଇଛି। ତେଣୁ ବୁଷ୍ଟର ଡୋଜ୍ ଉପରେ ଗୁରୁତ୍ୱ ଏବଂ ଟିକାକରଣ ବୃଦ୍ଧିକୁ କହିଛନ୍ତି ଡକ୍ଟର ଫୌସି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କିମ୍ସରୁ କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଭଳି ଭାବରେ ଆମେରିକାରେ ବର୍ତ୍ତମାନ କରୋନା ଭୟ ଦେଖାଦେଇଛି, 90,000 ମାମଲା ଦୈନିକ ଚିହ୍ନଟ ହେଉଛି, 1 ଲକ୍ଷ ମୁହାଁ ଦୈନିକ କେସ୍ ଆମେ କହିପାରିବା। ସ୍ଥିତି ବର୍ତ୍ତମାନ ଉଦ୍ବେଗଜନକ ରହିଛି ଏବଂ ୟା ପରବର୍ତ୍ତୀ ସମୟରେ ଭାରତ ପ୍ରତି ବି ଚିନ୍ତା ଗୋଟେ ପ୍ରକାରର ବଢ଼ିଛି। ଡକ୍ଟର ଚୌଧୁରୀ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଆମେରିକା ବର୍ତ୍ତମାନ ଏୟାର ଟ୍ରାଭେଲ ରେଗୁଲେସନକୁ ଆଉ ଥରେ କଡ଼ାକଡ଼ି କରିବାକୁ ଯାଉଛନ୍ତି, ଏହା ଆମକୁ ମନେ ପକାଇ ଦେଉଛି ଯେତେବେଳେ ପ୍ରଥମ ଲହର ଆସୁଥିଲା ଭାରତକୁ, ଆମେ ସେତେବେଳେ ଏୟାର ଟ୍ରାଭେଲକୁ ରେଷ୍ଟ୍ରିକ୍ସନ କରୁଥିଲେ, କଟକଣା ଏୟାରପୋର୍ଟରେ ମଧ୍ୟ ଲଗାଉଥିଲେ, କାଳେ ବିଦେଶରୁ ସଂକ୍ରମଣ ପଳେଇ ଆସିବ ଏ ପାଇଁ କଟକଣା ଥିଲା। ବର୍ତ୍ତମାନ ପରିସ୍ଥିତି ଯାହା ୟୁରୋପରେ, ଆମେରିକା ତୃତୀୟ ଡୋଜ କଥା କହିଲାଣି, ୟୁରୋପରେ ମଧ୍ୟ ଅନେକ ରାଷ୍ଟ୍ରରେ ତାଙ୍କର ତୃତୀୟ ଡୋଜ ଆରମ୍ଭ କଲେଣି, ବିଶେଷ କରି ବୟସ୍କ ଲୋକମାନଙ୍କୁ ତୃତୀୟ ଡୋଜ ଦେବା ଉପରେ ଫୋକସ କଲେଣି। ତ ବର୍ତ୍ତମାନ ସମୟରେ ଭାରତ ପାଇଁ ଦୁଇଟି ବଡ଼ ଆହ୍ୱାନ ଯେ ଆଗାମୀ ସମୟରେ ଆମେ କିଭଳି ଭାବେ ଯୋଉ ଟାର୍ଗେଟ ରଖିଛେ ସେ ଭିତରେ ଟୀକାକରଣକୁ ସାରିବା ଏବଂ ବୁଷ୍ଟର ଡୋଜର ଆବଶ୍ୟକତା ବାହାର ଦେଶରେ ସଂକ୍ରମଣକୁ ଲକ୍ଷ୍ୟ କରି ତାର ପରିକଳ୍ପନା କରିବା। ଏବଂ ତୃତୀୟ କଥା, ସବୁଠୁ ବଡ଼ କଥା ଯୋଉଟା ଆମର 2 ଦିନ ତଳେ INSCOG, ଯୋଉ ସଂସ୍ଥା ଭାରତର ଭେରିଏଣ୍ଟକୁ ଏନାଲିସିସ୍ କରୁଛି, କିଭଳି ଭାବରେ କୋଭିଡ-19 ଭେରିଏଣ୍ଟ ନୂଆ ନୂଆ ବାହାରୁଛି ତାକୁ ଯିଏ ଏନାଲିସିସ୍ କରୁଛି, ସେମାନେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ବର୍ତ୍ତମାନ ସମୟରେ ଯୋଉ ୟୁରୋପରେ ବଢୁଛି ସଂକ୍ରମଣ, ଡେଲ୍ଟା ଭେରିଏଣ୍ଟ ଯଦିଓ ମେଜର ଭେରିଏଣ୍ଟ ଅଛି, ତାପରେ ବି ଡେଲ୍ଟାର ଗୋଟେ ନୂଆ ଭେରିଏଣ୍ଟ ଆସୁଛି AY.4.2, ଯୋଉଟା କି କିଛି କିଛି ଭାରତରେ ମଧ୍ୟ ଦେଖାଗଲାଣି। କର୍ଣ୍ଣାଟକରେ ପ୍ରଥମ କରି ଦେଖା ହେଇଥିଲା ଏବଂ ଭାରତରେ ମଧ୍ୟ ତାର ଷ୍ଟ୍ରେନ୍ କିଛି କିଛି ଦେଖାଗଲାଣି। ତ ଆଇଏନ୍ଏସ୍କ ଆଶଙ୍କା କରୁଛନ୍ତି ଯେ ଆଗାମୀ ଦିନରେ ଯଦି ଏଇ ନୂଆ ଭେରିଏଣ୍ଟ ଭାରତକୁ ଆସେ, ତାହେଲେ ନିଶ୍ଚିତ ଭାବେ ତୃତୀୟ ଲହର ଆସିବ ଏବଂ ତାହା ଡୋମିନେଟ ହେବ।
ଆଜ୍ଞା, ନିହାତି ଭାବରେ ବର୍ତ୍ତମାନ ଦୈନିକ ଯେତେବେଳେ 1 ଲକ୍ଷ ମୁହାଁ କରୋନା ସଂକ୍ରମଣ ରହୁଛି ଆମେରିକାରେ, ଏହା ପରବର୍ତ୍ତୀ ସ୍ଥିତିରେ ନିହାତି ଭାବରେ ଭାରତ ବି ତାର ଆଭିମୁଖ୍ୟକୁ ସ୍ପଷ୍ଟ କରିଛି ଏବଂ କରୋନା ଯେପରି କାୟା ବିସ୍ତାର ନ କରେ, କାହିଁକିନା 10,000ରୁ କମ୍ ସଂକ୍ରମଣ ବର୍ତ୍ତମାନ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଭାରତ କଥା ଯଦି ଆମେ କହିବା, ତେବେ ନିହାତି ଭାବରେ ସ୍ଥିତି ଗୋଟେ ପ୍ରକାର ସ୍ଥିର ରହିଛି। ଆଗକୁ ଯେଭଳି ସଙ୍ଗୀନ ସ୍ଥିତି ନ ହୁଏ ତା ଉପରେ ନିହାତି ଭାବରେ ଫୋକସ୍ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କିମ୍ସରୁ କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ଥିଲେ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ। ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ରାୟଗଡ଼ା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ରାୟଗଡ଼ା ଜିଲ୍ଲାବାସୀଙ୍କୁ ବିଏସ୍କେୱାଇ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ଉପକୃତ ହେବେ 8 ଲକ୍ଷରୁ ଅଧିକ ହିତାଧିକାରୀ। 11ଟି ବ୍ଲକର 2,52,191 ପରିବାରର 8,34,570 ହିତାଧିକାରୀଙ୍କୁ ମିଳିବ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ। ଏହାସହ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏହି ସ୍ଥାନୀୟ ଜିସିଡି ପଡ଼ିଆରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କାର୍ଯ୍ୟକ୍ରମରେ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ସମେତ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ସମେତ ମନ୍ତ୍ରୀ ମହିଳା ଓ ଶିଶୁ ବିକାଶ ପାଣିଗ୍ରାହୀ, ଟୁକୁନି ସାହୁ, ପର୍ଯ୍ୟଟନ ମନ୍ତ୍ରୀ, ରାୟଗଡ଼ା ଓ ଗୁଣୁପୁର ବିଧାୟକ ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅଧିକ ଆଲୋଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ରାୟଗଡ଼ାରୁ ଆମ ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ, କିଭଳି ପ୍ରସ୍ତୁତି କରାଯାଇଛି? ମୁଖ୍ୟମନ୍ତ୍ରୀ ଆଜି ଭିଡିଓ କନଫରେନ୍ସିଂରେ ଯୋଗଦେବେ ଏବଂ ରାୟଗଡ଼ାବାସୀଙ୍କୁ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବେ।
ହଁ ଦୀପ୍ତି, ବିଏସ୍ୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ପାଇଁ ଜିଲ୍ଲା ପ୍ରଶାସନ ପ୍ରକାର
11 ଗୋଟି ବ୍ଲକରେ ଯୋଉ ହିତାଧିକାରୀ ମାନଙ୍କୁ କାର୍ଡ ବଣ୍ଟନ କରାଯିବ, କୌଣସି ହିତାଧିକାରୀ ଏଥିରୁ ବଞ୍ଚିତ ନୁହନ୍ତି, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମସ୍ତ 11 ଗୋଟି ବ୍ଲକରେ 11 ଜଣ ମନ୍ତ୍ରୀ ରହିବେ। ରାୟଗଡ଼ା ସଦର ବ୍ଲକରେ ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ ରହିବେ, ସେଇଭଳି ବିକ୍ରମାର୍କ ଗୁଣୁପୁର ରହିବେ ଏବଂ ଚନ୍ଦ୍ରପୁରରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ରହିବେ। ଏଇଭଳି ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାୟଗଡ଼ା ଜିଲ୍ଲାର 2,52,131 ପରିବାର ଏହାଦ୍ୱାରା ଉପକୃତ ହେବେ। କହିବାକୁ ଗଲେ 2,52,131 ପରିବାରଙ୍କର 8,34,000ରୁ ଅଧିକ ହିତାଧିକାରୀ ଏହାଦ୍ୱାରା ଉପକୃତ ହେବେ। ଜିଲ୍ଲା ପ୍ରଶାସନ ଏହାକୁ ଅତ୍ୟନ୍ତ ଗୁରୁତ୍ୱ ସହିତ ଗ୍ରହଣ କରିଛି ଏବଂ ଗତକାଲି ଏହି ଯୋଜନା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ନେଇ ପ୍ରଚାର ପରେ ଲୋକଙ୍କ ଭିତରେ ଗୋଟିଏ ପ୍ରକାର ଉତ୍ସାହ ଦେଖାଦେଇଛି। ଲୋକ ଉତ୍ସାହିତ ଅଛନ୍ତି। ସବୁଦିନ ପାଇଁ ଜିଲ୍ଲାର 2,52,000 ପରିବାର ଉପକୃତ ହେବେ ନିଶ୍ଚିତ ଭାବରେ।
ହଜାର ପରିବାର ଉପକୃତ ହେବେ ନିଶ୍ଚିତ ଭାବରେ। ଜିଲ୍ଲାର ସବୁ ଅଞ୍ଚଳରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକ ଆଶ୍ୱସ୍ତି ଲାଭ କରିଛନ୍ତି।
Hello,
ସେମାନଙ୍କୁ ହେଲ୍ଥ କାର୍ଡ ମିଳିବ, ଯାହାଦ୍ୱାରା ଯେକୌଣସି ସ୍ୱାସ୍ଥ୍ୟ ସମସ୍ୟାର ସେମାନେ ମୁକାବିଲା କରିପାରିବେ।
hello, hello,
ଆର୍ଥିକ ଅନାଟନ ସତ୍ତ୍ୱେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଏହି ଯୋଜନା ନିଶ୍ଚିତ ଭାବରେ ଏହି ଅଞ୍ଚଳବାସୀ, ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳର ଲୋକଙ୍କୁ ଆଶ୍ୱସ୍ତି ଆଣିଦେଇଛି।
hello, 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 mic testing, hello, hello, hello,
ଦୀପ୍ତି।
ଅମୂଲ୍ୟ, ଯେମିତି ଆପଣ କହୁଥିଲେ ଅନେକ ହିତାଧିକାରୀ ଏଥିରେ ଉପକୃତ ହୋଇପାରିବେ ଏବଂ ରାୟଗଡ଼ା କଥା ଯଦି ଆମେ କହିବା, ରାୟଗଡ଼ା ବି ବର୍ତ୍ତମାନ ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବାକୁ ଯାଉଛି।
hello,
ବାକି କିଏ କିଏ ମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବାର, ଯୋଉ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହୁଛି, କିଏ କେତେବେଳେ ଏ କାର୍ଯ୍ୟକ୍ରମ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି?
hello,
ହଁ ଦେଖନ୍ତୁ Dipti, ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧ୍ୟକ୍ଷ।
hello, hello.
ଭାସ୍କର ରାଓ, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ଏ ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ବିଭିନ୍ନ ସ୍ଥାନରେ ବଣ୍ଟନ କାର୍ଯ୍ୟକ୍ରମ କରାଯିବ। କେବଳ ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମୁଁ କ୍ୟାମେରାମ୍ୟାନ ଅନୁରୋଧ କରି ସେ ଯେମିତି ଦେଖେଇବେ କିଭଳି ଭାବରେ ଏଠାରେ ପ୍ରସ୍ତୁତି କରାଯାଇଛି, ଯେଉଁଭଳି ଭାବରେ ହିତାଧିକାରୀ ମାନେ ଆସିବେ, କୋଉଠି ଆସିବେ, କେମିତି ନେବେ, ଏବେ କଣ କରିବେ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଯେହେତୁ ରାୟଗଡ଼ା ଗୋଟିଏ ନକ୍ସଲ ପ୍ରବଣ ଅଞ୍ଚଳ, ସେଥିପାଇଁ ପୋଲିସ ବିଭାଗ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେକୌଣସି ପ୍ରକାର ଅଘଟଣକୁ, ଯେକୌଣସି ପ୍ରକାର ସମସ୍ୟାର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ଶୃଙ୍ଖଳିତ ଭାବରେ କିଭଳି ଭାବରେ ସମସ୍ତ ହିତାଧିକାରୀ ଏହା ଦ୍ୱାରା ଉପକୃତ ହେବେ ଏବଂ ନିଜ ନିଜର ହେଲ୍ଥ କାର୍ଡ ଆଜି ପାଇବେ, ସେଥିନେଇ ଜିଲ୍ଲା ପ୍ରଶାସନ ରୋଡ ମ୍ୟାପ୍ ତିଆରି କରିଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ଆଜି ରାୟଗଡ଼ା ନିହାତି ଭାବରେ ସ୍ମାର୍ଟ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଡ଼ି ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ। ଏବଂ ନିହାତି ଭାବରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂରେ ଏହାର ଶୁଭ ଉଦ୍ଘାଟନ କରିବେ ଏବଂ ବିଏସ୍କେୱାଇ ସ୍ମାର୍ଟ କାର୍ଡ ହିତାଧିକାରୀଙ୍କୁ ବଣ୍ଟନ କରିବେ। ଆପଣ ଦେଖୁଛନ୍ତି କଳିଙ୍ଗ ଖବର। ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ବୁଲେଟିନକୁ ସ୍ୱାଗତ। ଆଜି ବସିବ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ ସହ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସି ଆଲୋଚନା କରାଯିବ। ଡିସେମ୍ବର 1ରୁ ବିଧାନସଭାର ଶୀତକାଳୀନ ଅଧିବେଶନ ହେବାକୁ ଯାଉଥିବାରୁ ଏଥିରେ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ରହିବ ଏବଂ ସରକାର କେତେ ଟଙ୍କାର ଅତିରିକ୍ତ ବଜେଟ୍ ଆଣିବେ, ଏନେଇ ଅପରାହ୍ନରେ ମନ୍ତ୍ରୀ ପରିଷଦ ବୈଠକ ବସିବ। ଏହି ବୈଠକ ପରେ ବସିବ ରାଜ୍ୟ କ୍ୟାବିନେଟ୍। କ୍ୟାବିନେଟ୍ରେ 21ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବ ବୋଲି ସୂଚନା ମିଳିଛି। ଶ୍ରୀ ଲିଙ୍ଗରାଜଙ୍କ ସୌନ୍ଦର୍ଯ୍ୟକରଣ ଓ ଉନ୍ନତିକରଣକୁ ପ୍ରାଥମିକତା ଦେଇ ସ୍ୱତନ୍ତ୍ର ନୀତି ଆପଣାଇଛନ୍ତି। ତେବେ ଏନେଇ ଆଜି ଲିଙ୍ଗରାଜଙ୍କ ପାଇଁ ସ୍ୱତନ୍ତ୍ର ଅଧ୍ୟାଦେଶ ଆଣିପାରନ୍ତି ରାଜ୍ୟ ସରକାର। ଏହାସହ ରାଜସ୍ୱ ବିଭାଗ, ପଞ୍ଚାୟତିରାଜ, ନଗର ଉନ୍ନୟନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିପାରେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି Kalinga TV input head P Hemant Kumar ରହୁଛନ୍ତି। ହେମନ୍ତ, ପ୍ରଥମେ ମନ୍ତ୍ରୀ ପରିଷଦ ବୈଠକ ରହୁଛି, ପରେ ପରେ କ୍ୟାବିନେଟ୍ ରହୁଛି। କେଉଁ ସବୁ ପ୍ରସ୍ତାବ ଉପରେ ମୋହର ବାଜିପାରେ, କଣ ଆକଳନ କରାଯାଉଛି?
ଦେଖନ୍ତୁ, ଡିସେମ୍ବର 1ରୁ ଯେଉଁଭଳି ଭାବରେ ଶୀତକାଳୀନ ଅଧିବେଶନ ଆସୁଛି ବିଧାନସଭାର, ସେ ନେଇକରି ସରକାର କେତେ କୋଟି ଟଙ୍କାର ଗୋଟେ ଅତିରିକ୍ତ ବଜେଟ ଆଣିବେ, ସେ ନେଇ ମନ୍ତ୍ରୀ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯିବ। ସେଇଭଳି ଭାବରେ କଣ କଣ ସବୁ ପ୍ରସଙ୍ଗ ନେଇ ଆଲୋଚନା ରହିବ, ସେସବୁ ମଧ୍ୟ ପ୍ରସ୍ତୁତ କରାଯିବ। ଏହାପରେ କ୍ୟାବିନେଟ ବୈଠକ ହବ। ଏଥିରେ 21ଟିରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବ ବୋଲି ଜଣାଯାଉଛି, ଯେଉଁଥିରେ ପ୍ରମୁଖ ରହିଛି ଯେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ସୌନ୍ଦର୍ଯ୍ୟକରଣ ଓ ଉନ୍ନତିକରଣକୁ ପ୍ରାଥମିକତା ଦିଆଯାଇ ଗୋଟେ ସ୍ୱତନ୍ତ୍ର ନୀତି ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ଏଥିଲାଗି ଜବରଦଖଲ ଉଚ୍ଛେଦ ସହିତ ଶ୍ରୀ ଲିଙ୍ଗରାଜ ମନ୍ଦିରର ଭିତ୍ତିଭୂମି ଓ ସୌନ୍ଦର୍ଯ୍ୟ ବୃଦ୍ଧିକରଣ ମଧ୍ୟ କରାଯାଉଛି। ଐତିହ୍ୟ ବିକାଶ କାର୍ଯ୍ୟକ୍ରମରେ ବିନ୍ଦୁସାଗର, ପାପନାଶିନୀ, ଦେବୀ ପାଦହରା, ଗଙ୍ଗା ଯମୁନା ଓ କୋଟି ତୀର୍ଥର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କରାଯିବ। ଏଥିପାଇଁ ଯାହା ଅର୍ଥ ଆବଶ୍ୟକତା ରହିଛି, ସେ ଆଇସିଟି ଓ ଆଇଓସିଏଲ ବହନ କରିବେ। ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ତତ୍ତ୍ୱାବଧାନରେ ପୁଷ୍କରଣୀ ଗୁଡ଼ିକର ଖନନ କାର୍ଯ୍ୟ ମଧ୍ୟ କରାଯିବ। ଏଥିପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ଏକ ବୁଝାମଣା ପତ୍ର ମଧ୍ୟ ସ୍ୱାକ୍ଷର ହୋଇଛି। ସେଭଳି ଭାବରେ ଆଗାମୀ ଦିନରେ ଶ୍ରୀ ଲିଙ୍ଗରାଜ ମନ୍ଦିରର ଉନ୍ନତିକରଣ ପାଇଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯିବ। ସେଥିପାଇଁ ରାଜ୍ୟ ସରକାର ଏକ ଅଧ୍ୟାଦେଶ ଆଣିପାରନ୍ତି ଆଜି। ଏହା ସହିତ ରାଜସ୍ୱ ବିଭାଗ ପକ୍ଷରୁ ଜମିଜମା ସଂକ୍ରାନ୍ତ ସ୍ୱତନ୍ତ୍ର ନୀତି, ସୂଚନା ଓ ପ୍ରଯୁକ୍ତି ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଯୋଜନା ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ଏହା ବାଦ ଯେଉଁଭଳି ଭାବରେ ଅର୍ଥ, ସାଧାରଣ ପ୍ରଶାସନ, ପୂର୍ତ୍ତ, ପଞ୍ଚାୟତରାଜ, ନଗର ଉନ୍ନୟନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟ ଆସିବାର ସମ୍ଭାବନା ରହିଛି। ଦୀପ୍ତି।
ବିଲକୁଲ ହେମନ୍ତ, ଯେତେବେଳେ ମନ୍ତ୍ରୀ ପରିଷଦ ବୈଠକ ରହୁଛି ଏବଂ କ୍ୟାବିନେଟ୍ ବୈଠକ ବି ପରେ ପରେ ଅନୁଷ୍ଠିତ ହେଉଛି, ନିହାତି ଭାବରେ ଆଜିର ଦିନଟି ଅନେକ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ୟା ଉପରେ ନଜର ରହୁଛି ସମସ୍ତଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। Kalinga TV input head P Hemant Kumar ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ଭିଜିଲାନ୍ସ ଜାଲରେ DSW in charge. Bargarh DSW in charge Chandrabati ସାହୁଙ୍କ ଘରେ ଭିଜିଲାନ୍ସ ବିଭାଗର ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରପାଲି ସ୍ଥିତ ବାସଭବନ ଓ ବରଗଡ଼ ଅଫିସରେ ଏକକାଳୀନ ରେଡ୍ ଚାଲିଛି। ଚଢ଼ଉ ବେଳେ ଘରୁ ପୁଳା ପୁଳା ଟଙ୍କା ଜବତ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ରହୁଛନ୍ତି। ମହେନ୍ଦ୍ର, ପୁରା ଘଟଣାକ୍ରମ କଣ ରହୁଛି? ବର୍ତ୍ତମାନ ଯିଏ ରହିଛନ୍ତି ଡିଏସ୍ଡବ୍ଲ୍ୟୁ ଇନଚାର୍ଜ ଚନ୍ଦ୍ରାବତୀ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି।
ଦେଖନ୍ତୁ, ଆମ ପାଖରେ ଯାହା ଏବେ ସୂଚନା ରହିଛି, ବରଗଡ଼ ଜିଲ୍ଲା ସ୍ଥିତ ବରପାଲି ଚନ୍ଦ୍ରା ସାହୁଙ୍କ ବାସଭବନରେ ଭିଜିଲାନ୍ସ ପକ୍ଷରୁ ଚଢାଉ ଜାରି ରହିଛି ଏବଂ ସମ୍ବଲପୁର ଭିଜିଲାନ୍ସ ସମେତ ବରଗଡ଼ର ଭିଜିଲାନ୍ସ ଅଧିକାରୀମାନେ ବରପାଲି ସ୍ଥିତ ଚନ୍ଦ୍ରା ସାହୁଙ୍କ ବାସଭବନରେ ବିଭିନ୍ନ କାଗଜାତ ପତ୍ର ଜବତ କରିବା ସହିତ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଆମ ପାଖରେ ଯାହା ଏବେ ସୂଚନା ରହିଛି, 3,47,000 ଟଙ୍କାରୁ ଅଧିକ ଟଙ୍କା ତାଙ୍କ ପାଖରେ ଏବେ ରଖିଛନ୍ତି। ଆଉ କଣ କଣ ବାହାରୁଛି ତା ଉପରେ ମଧ୍ୟ ନଜର ରଖିଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ଚନ୍ଦ୍ରା ସାହୁ ହେଉଛନ୍ତି ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରେ ପ୍ରଥମେ ସିଡିପିଓ ଭାବରେ କାର୍ଯ୍ୟ କରୁଥିଲେ ଏବଂ ଏବେ ବରଗଡ଼ ଡିଏସଡବ୍ଲ୍ୟୁ ର ଇନଚାର୍ଜ ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି। ଯଦି ମୋଟାମୋଟି ଭାବରେ କହିବା, ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ନେଇ ଭିଜିଲାନ୍ସ ପାଖରେ ଖବର ଆସିଲା ଏବଂ ସକାଳ 5ଟା ସମୟରୁ ହିଁ ଭିଜିଲାନ୍ସ ପକ୍ଷରୁ ଚଢାଉ ଜାରି କରିଛନ୍ତି ଏବଂ ଯାହା ତାଙ୍କର ଦୁଇ ମହଲା ଘରେ ଏବେ ବରପାଲି ଘରେ ଭିଜିଲାନ୍ସ ପକ୍ଷରୁ ଚଢାଉ ଜାରି ରହିଛି ଏବଂ ସ୍ୱତନ୍ତ୍ର ଟିମ୍ କରାଯାଇଛି। ସ୍ୱତନ୍ତ୍ର ଟିମ୍ କୋଉ କୋଉ ପ୍ରକାରର ପଇସା କୋଉଠୁ ଆସୁଥିଲା, କଣ ଆସୁଥିଲା, ତାକୁ ନେଇ ମଧ୍ୟ ଚନ୍ଦ୍ରା ସାହୁଙ୍କୁ ପଚରା ଉଚରା ଚାଲିଛି। ଯଦି ଆମେ କହିବା, ତାଙ୍କର ଗଡରେଜରୁ ଗୋଟିଏ ସ୍ଥାନରୁ 3,47,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବାହାରିଛି। ତ ଏଇ ଯୋଉ ଟଙ୍କା, ଏତେ ଟଙ୍କା କାହିଁକି ବାହାରିଲା, ସେ ନେଇ ମଧ୍ୟ ଚନ୍ଦ୍ରା ସାହୁଙ୍କୁ ପଚରା ଉଚରା ଜାରି ରହିଛି। ଆଉ ଯେହେତୁ ସକାଳ 5ଟାରୁ ଷ୍ଟାର୍ଟ ହେଇଛି ଏବଂ ବରଗଡ଼ ସ୍ଥିତ ଅଫିସକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ତାଙ୍କ ବାସଭବନରେ ହିଁ ଟଙ୍କା ସହିତ ତାଙ୍କର ଆଉ କଣ କଣ ସମ୍ପତ୍ତି ଅଛି ସେ ବିଷୟରେ ମଧ୍ୟ ତଦନ୍ତ ଜାରି ରହିଛି।
ବିଲକୁଲ ମହେନ୍ଦ୍ର, ନିହାତି ଭାବରେ ତଦନ୍ତ ଜାରି ରହିଛି ଏବଂ ଲକ୍ଷାଧିକ ଟଙ୍କା ଯାହା ମିଳିଛି ବର୍ତ୍ତମାନ ତାଙ୍କ ଘରୁ, ତେବେ ନିହାତି ଭାବରେ ଆଗକୁ ରେଡ୍ ଚାଲିଛି ଏବଂ କଣ କଣ ସବୁ ଠାବ ହେଉଛି, ଜବତ ହେଉଛି, ନିହାତି ଭାବରେ ତା ଉପରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ବୁଲେଟିନରେ ସମୟ ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଚାଲିଥିବା ତିନିଦିନିଆ ମହାଯଜ୍ଞର ଦ୍ୱିତୀୟ ଦିନ ଆଜି ମଧ୍ୟ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଥିବା ଯଜ୍ଞ ବେଦୀରେ ପୁରୋହିତମାନଙ୍କ ଦ୍ୱାରା ଯଜ୍ଞ ଓ ପୂଜାର୍ଚ୍ଚନା ସମ୍ପନ୍ନ ହେବ। ସୂର୍ଯ୍ୟ ପୂଜା ସହ ହୋ ପୂଜାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଯଜ୍ଞର ପୂର୍ଣ୍ଣାହୁତି ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବେ। ଏହି ପ୍ରକଳ୍ପ ପାଇଁ ଜମି ଦାନ କରିଥିବା ବ୍ୟକ୍ତିବିଶେଷ ଓ ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରିବେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସ ସମୟରେ ଶ୍ରଦ୍ଧାଳୁମାନେ ବଡ଼ ଦେଉଳକୁ ଉତ୍ତର ଦ୍ୱାର ପରିବର୍ତ୍ତେ ସିଂହଦ୍ୱାର ଦେଇ ପ୍ରବେଶ ଓ ପ୍ରସ୍ଥାନ କରିବେ। ଏହି ଅବସରରେ ଜମି ଦାନ କରିଥିବା ବ୍ୟକ୍ତିବିଶେଷକୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଆଜି ଯଜ୍ଞର ଦ୍ୱିତୀୟ ଦିନ ରହୁଛି, କାଲି ଶିଳାନ୍ୟାସ କାର୍ଯ୍ୟକ୍ରମ ରହୁଛି, ତମାମ ଦୃଶ୍ୟ କ'ଣ ରହୁଛି?
ଦେଖନ୍ତୁ ଦୀପ୍ତି, ମୁଁ କହି ରଖେ ଯେ ଯେଉଁ ଶ୍ରୀମନ୍ଦିର ଯେଉଁ ପରିକ୍ରମା ପ୍ରକଳ୍ପ, ଏଇ ଯେଉଁ ଆପଣ ଅଞ୍ଚଳ ଦେଖୁଛନ୍ତି, ଏଇଟି ହେଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଞ୍ଚଳ, ଯେଉଁଠିକି ସମସ୍ତ ଜମିରୁ ଯେତେ ଗୁଡ଼ିଏ ମଠ ବାଡ଼ି ଥିଲା, ଯେତେ ଗୁଡ଼ିଏ କନଷ୍ଟ୍ରକ୍ସନ ଥିଲା, ସବୁଗୁଡ଼ିକ ଉଚ୍ଛେଦ କରାଯାଇଛି ଏବଂ ଏଇଠାରେ ହିଁ ତାହା ନିର୍ମାଣ କରାଯିବ। ଏବଂ ପ୍ରାୟ 331 କୋଟି ଟଙ୍କା ବିନିମୟରେ ଏଇ ଯେଉଁ ପ୍ରକଳ୍ପଟି ହେଉଛି, ଏଠି ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଆମ୍ବିସିୟସ୍ ପ୍ରୋଜେକ୍ଟ, ଯାହାକି ପ୍ରାୟ 2 ବର୍ଷ ତଳୁ ତାହା ଘୋଷଣା କରାଯାଇଥିଲା, ତାହା ବର୍ତ୍ତମାନ ଫଳବତୀ ହେବାକୁ ଯାଉଛି। ଏବଂ ଜମି ଅଧିଗ୍ରହଣ କାର୍ଯ୍ୟ ପ୍ରାୟ ସବୁ ସରିଗଲାଣି, ବର୍ତ୍ତମାନ କେବଳ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏବଂ ଆପଣ ଏଇ ଯେଉଁ ଦେଖୁଛନ୍ତି, ଏ ଅଞ୍ଚଳଟି ହେଉଛି ଶ୍ରୀମନ୍ଦିରର ଉତ୍ତର ଦ୍ୱାର ଏବଂ ପୂର୍ବ ଦ୍ୱାର, ଅର୍ଥାତ୍ ସିଂହଦ୍ୱାର ଏବଂ ଉତ୍ତର ଦ୍ୱାର ମଧ୍ୟବର୍ତ୍ତୀ ଐଶାନ୍ୟକୋଣ ଅଞ୍ଚଳ। ଏଇ ଅଞ୍ଚଳରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶିଳାନ୍ୟାସ କରାଯିବ ଏବଂ ତା ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଯେହେତୁ ପାରମ୍ପରିକ ବିଧି ବିଧାନ ସହ କାର୍ଯ୍ୟକ୍ରମ କରାଯାଉଛି, ତେଣୁ ଗୋଟିଏ ବଡ଼ ଯଜ୍ଞ ବିଧି ନିର୍ମାଣ କରାଯାଇଛି। ଆମେ ପୁରା ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବୁ ଯେ ଏ ହେଉଛି ଏଠାରେ ହିଁ ଯଜ୍ଞ ଆରମ୍ଭ ହେଇଛି, କାରଣ ପାରମ୍ପରିକ ରୀତିନୀତି ଅନୁଯାୟୀ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏ ଯଜ୍ଞ ଉତ୍ସବ। ଏବଂ ଏଇ ଯଜ୍ଞ ଉତ୍ସବର କାରଣ ହେଉଛି ଯେ ଯେଉଁ ଶ୍ରୀମନ୍ଦିର ଯେଉଁ କାମ କରାଯିବ, ଶ୍ରୀମନ୍ଦିରର ଯେଉଁ ପ୍ରତ୍ୟେକ ଦିନର କାର୍ଯ୍ୟ ହେବ, ସେ କାମକୁ ଅଧିକ ସୁନ୍ଦର ଏବଂ ସରସ କରିବା ପାଇଁ ଏ ପ୍ରକାରର ନିର୍ମାଣର ବ୍ୟବସ୍ଥା କରାଯାଇଛି, ଯଜ୍ଞର ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ ଯଜ୍ଞ ବେଦୀ ଅଛି, ତା ଭିତରେ ଗତକାଲିଠାରୁ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଆଜି ମଧ୍ୟ ଏଠାରେ ଯଜ୍ଞ ଅନୁଷ୍ଠିତ ହେବ ଏବଂ ଆଜି ଯାହା କାର୍ଯ୍ୟକ୍ରମ ରହିଛି, ସେଥିରେ ଗୋ ପୂଜନର କାର୍ଯ୍ୟକ୍ରମ ରହିଛି, ତା ସହିତ ମଧ୍ୟ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ସେ ସମସ୍ତ କାର୍ଯ୍ୟ ସରିଗଲାଣି। ଆଉ ଅଳ୍ପ ସମୟ ଭିତରେ ଦେଖୁଛନ୍ତି, ଯଜ୍ଞ ବେଦୀ ନିକଟରେ ବର୍ତ୍ତମାନ ଯଜ୍ଞ ଆରମ୍ଭ ହେବାର ସମସ୍ତ ଉପକ୍ରମ କରାଯାଇଛି, ପ୍ରସ୍ତୁତି କରାଯାଇଛି। ଏବଂ ଯେଉଁ ଶ୍ୱସ୍ତ୍ର ବ୍ରାହ୍ମଣମାନେ ଅଛନ୍ତି, ସେମାନେ ମଧ୍ୟ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, କାରଣ ଯେଉଁ ଶିଳାନ୍ୟାସ ପର୍ବ ହେବ, ତାର କୁ ପାରମ୍ପରିକ ଭାବରେ ସେ ଶିଳାନ୍ୟାସ କରିବା ପାଇଁ, କାହିଁ ଶ୍ରୀମନ୍ଦିର ଯେତେ ଗୁଡ଼ିଏ କାମ ରହିଥାଏ, ସେସବୁ କାମରେ ସାଧାରଣତଃ ପରମ୍ପରାକୁ ବିଶେଷ ଗୁରୁତ୍ୱ ଦିଆଯାଇଥାଏ। ତେଣୁ ଯଦିଓ ସରକାରୀ ଭାବେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଏହାକୁ ଶିଳାନ୍ୟାସ କରିବେ, କିନ୍ତୁ ତା ପୂର୍ବରୁ ଏ ପ୍ରକାରର ଯଜ୍ଞର ଭବ୍ୟ ଆୟୋଜନ କରାଯାଇଛି।
ଆପଣ ଦେଖୁଥିବେ ଯେ ରାଜାଙ୍କର ରାଜପୁରୋହିତଙ୍କ ସହିତ ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣ ମାନେ ଅଛନ୍ତି, ସେମାନେ ମନ୍ତ୍ର ଉଚ୍ଚାରଣ ପୂର୍ବକ ଏଠାରେ ସମସ୍ତ କାର୍ଯ୍ୟ କରୁଛନ୍ତି। ଏବଂ ଆସନ୍ତାକାଲି ଯାହା ସମୟ ନିର୍ଘଣ୍ଟ କରାଯାଇଛି, 9:30 ସୁଦ୍ଧା ସୂର୍ଯ୍ୟ ପୂଜା ଏବଂ ଦ୍ୱାର ପୂଜା ସରିବ। 9:45 ମଧ୍ୟରେ ଶିଳାକୁ ଅଣାଯିବ ଏବଂ ତାପରେ ପରେ ତାକୁ ସେଇ ଶିଳା ପୂଜନ କାର୍ଯ୍ୟକ୍ରମ ଏବଂ ତା ଭିତରେ ପୂର୍ଣ୍ଣାହୁତି ମଧ୍ୟ ଦିଆଯିବ। ଯଜ୍ଞର ପୂର୍ଣ୍ଣାହୁତି ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଯଜ୍ଞର ପୂର୍ଣ୍ଣାହୁତି ହେବ ଏବଂ ତାପରେ ଶିଳାନ୍ୟାସର କାର୍ଯ୍ୟକ୍ରମ ରହିବ। ଆସନ୍ତାକାଲିର ଯେହେତୁ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କ ଆଗମନର ଏବଂ ପୂର୍ଣ୍ଣାହୁତିର, ତେଣୁ ଆଜି ସବୁ ପ୍ରକାର ପ୍ରସ୍ତୁତି ଏହି ଯଜ୍ଞ ମଣ୍ଡପ ନିକଟରେ କରାଯାଉଛି ଏବଂ ଏଇ ଯେଉଁ କାମ ଆସନ୍ତାକାଲିଠାରୁ ନିୟମିତ ଭାବେ ଆରମ୍ଭ କରାଯିବ ଏବଂ ପ୍ରାୟ ଦେଢ଼ ବର୍ଷ ମଧ୍ୟରେ ଏ ସମ୍ପୂର୍ଣ୍ଣ ଭାବେ ଏହି ପ୍ରକଳ୍ପ ଶେଷ ହେବ, ଏ ପ୍ରକାରର ପ୍ରତିଶ୍ରୁତି ଦିଆଯାଇଛି। ଏବଂ ବିଶେଷ ବଡ଼ କଥା ହେଲା ଯେ ଏଇ ଯେଉଁ ପ୍ରୋଜେକ୍ଟରେ ଯେଉଁମାନେ ସବୁ ସେମାନଙ୍କର ଜମି ଦାନ କରିଥିଲେ, ଅର୍ଥାତ୍ ପାଖାପାଖି ବହୁ ସଂଖ୍ୟାରେ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେଉଁମାନେ ଜମି ଦାନ କରିଛନ୍ତି, ସେମାନେ ସମସ୍ତେ ଆଜି ଆସନ୍ତାକାଲି ସେମାନେ ଉପସ୍ଥିତ ରହିବେ ଏବଂ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବେ, କାରଣ ସେମାନଙ୍କର ସହାୟତା ଏବଂ ସହଯୋଗ ଫଳରେ ଏହା ସମ୍ପନ୍ନ ହୋଇପାରିଛି। ଏବଂ ମହାପ୍ରଭୁଙ୍କର ଯେଉଁ ଅନନ୍ୟ କାର୍ଯ୍ୟକ୍ରମ ରହିଛି, ଯେଉଁ ଚାରିପଟେ ଯେଉଁ ପ୍ରକଳ୍ପ କରାଯିବ, ସେ ପ୍ରକଳ୍ପ କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ଆରମ୍ଭ ହୋଇପାରୁଛି। ତେଣୁ ସେମାନଙ୍କୁ ମଧ୍ୟ ଆସନ୍ତାକାଲି ସମ୍ବର୍ଦ୍ଧିତ କରାଯିବ ଏବଂ ଆସନ୍ତାକାଲି।
ବିଲକୁଲ, ଯେଉଁମାନେ ଇଏ ପ୍ରକଳ୍ପ ପାଇଁ ଜମି ଦାନ କରିଛନ୍ତି ସେ ଅନୁଷ୍ଠାନ ଏବଂ ବ୍ୟକ୍ତି ବିଶେଷକୁ ଆସନ୍ତାକାଲି ସମ୍ମାନିତ କରାଯାଉଛି। ନିହାତି ଭାବରେ ଦ୍ୱିତୀୟ ଦିନ ରହୁଛି ଯଜ୍ଞର ଏବଂ ମନ୍ତ୍ର ଧ୍ୱନିରେ କମ୍ପୁଛି ବର୍ତ୍ତମାନ ଶ୍ରୀମନ୍ଦିର ଚାରିପାଖ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ପେଟ୍ରୋଲ ପମ୍ପରେ ପଶିଲା ହାତୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ କିଛି ମାସ ହେବ ହାତୀ ଆତଙ୍କ ଲାଗି ରହିଛି। ଗତକାଲି ରାତିରେ 49 ନମ୍ବର ଜାତୀୟ ରାଜପଥର ସିଙ୍ଗଡ଼ା ନିକଟରେ କିଛି ସମୟ ଧରି ହାତୀ ଆତଙ୍କ ଲାଗି ରହିଥିଲା। ପେଟ୍ରୋଲ ପମ୍ପ ଭିତରକୁ ଗୋଟିଏ ଦନ୍ତା ହାତୀ ପଶି ଯାଇଥିଲା। ଫଳରେ ଉଭୟ ପଟେ ଗାଡ଼ି ମୋଟର ଅଟକି ରହିଥିଲା। ଏହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇ ରହିଛନ୍ତି। କରଞ୍ଜିଆ ବନଖଣ୍ଡରେ 26ଟି ହାତୀ ଅଛନ୍ତି। ଦିନବେଳା ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟାରେ ଗାଁରେ ପଶି ଧାନ ଫସଲ ଖାଇଯିବା ସହ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ହାତୀପଲକୁ ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି ରହିଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଯୋଡ଼ି ହେଉଛନ୍ତି। ସରୋଜ, ବର୍ତ୍ତମାନ ବନ ବିଭାଗ ପକ୍ଷରୁ କଣ ପଦକ୍ଷେପ ନିଆଗଲାଣି? ହାତୀପଲ ଏବେ ବି ସେଠାରେ ଅଛନ୍ତି ନା ଘୋଡ଼ାଇବାରେ ବନ ବିଭାଗ ସକ୍ଷମ ହୋଇଛି?
ହଁ ଦୀପ୍ତି, ଏବେ ତ ବନ ବିଭାଗ ସହିତ କିଛି ସମୟ ପୂର୍ବରୁ କଥା ହଉଥିଲୁ। ସେମାନେ କହୁଛନ୍ତି ଦିନ ବେଳେ ଏବେ ଯୋଉ ସକାଳ ହେଇଗଲା ପରେ ଆପଣଙ୍କର ଜଙ୍ଗଲରେ ଅଛନ୍ତି ଏବଂ ସନ୍ଧ୍ୟା ସମୟରେ ସେମାନେ ଗାଁ ଅଭିମୁଖେ ଆସୁଛନ୍ତି। ଯୋଉ ଫସଲ ହେଇଛି ଏବେ ଧାନ ଅମଳ, ଧାନ ବିଲରେ ଏବଂ ଧାନ ପାଚିବା ଆରମ୍ଭ କରିଛି ଏବଂ ଅମଳ ସମୟ ସେଇ ହାତୀ ପଲ ସେଇ ଧାନ ଖାଇବା ପାଇଁ ଗାଁ ଅଭିମୁଖେ ଆସୁଛନ୍ତି। କିନ୍ତୁ ହଠାତ୍ କାଲି ଯୋଉ ରାତିରେ କାଲି ଯୋଉ ହାତୀଟି ପଳେଇ ଆସିଥିଲା, ତାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଏବେ ଆତଙ୍କ ଖେଳିଯାଇଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଆତଙ୍କ ଖେଳିଯାଇଛି, କାହିଁକିନା ହାତୀ ପଲ ଦୀର୍ଘ ଦିନ ଧରି ଏଠାରେ ରହି ଆସୁଛନ୍ତି। ତେବେ ଯେଭଳି ଭାବରେ ପେଟ୍ରୋଲ ପମ୍ପକୁ ଗତକାଲି ହାତୀ ପଳେଇ ଆସିଥିଲେ, ନିହାତି ଭାବରେ ଜନଗହଳି ସ୍ଥାନ ଯେତେବେଳେ ରହୁଛି ଲୋକଙ୍କ ଉପରେ ବି ଗୋଟେ ପ୍ରକାର ପ୍ରଶ୍ନବାଚୀ ଭୟଭୀତ ହେବାର ସ୍ୱାଭାବିକ ରହୁଛି। ତ ନିହାତି ଭାବରେ ୟାକୁ ଏଡ଼ାଇବାକୁ ବନ ବିଭାଗ ପକ୍ଷରୁ କଣ ଉଦ୍ୟମ ଜାରି କରାଯାଉଛି, ବନ ବିଭାଗ ପକ୍ଷରୁ କଣ ଷ୍ଟେପ୍ ନିଆଯାଇଛି, ସେ ନେଇ କିଛି ସୂଚନା ରହୁଛି କି?
ହଁ, ଆମେ କରଞ୍ଜିଆ ଦୁଧିଆଣୀ ରେଞ୍ଜରେ ବିଶେଷ କରି ଏଇ ହାତୀ ଗୁଡ଼ିକ ଉପଦ୍ରବ କରିଥାନ୍ତି। ତା ସହିତ ଆପଣ ଠାକୁଣ୍ଡା ଏବଂ ସାତକୋଶିଆ ରେଞ୍ଜରୁ ମଧ୍ୟ ଆପଣଙ୍କର ମାନେ ବନ ବିଭାଗ କର୍ମଚାରୀ ଆଜି ନିୟୋଜିତ ହେବେ ବୋଲି ସୂଚନା ମିଳୁଛି। ଯାହା ସୂଚନା ମିଳୁଛି, ହାତୀକୁ ସେମାନେ କେଉଁଝର ପଟେ ହଉ ବା ଝାଡ଼ଖଣ୍ଡ ପଟେ କରିବା ପାଇଁ ଉଦ୍ୟମ ଯୋଜନା କରୁଛନ୍ତି ବନ ବିଭାଗ। କିନ୍ତୁ ଯୋଉ ରାତିରେ ଟିକେ ଯଦି 10ଟା 11ଟା ରାତିରେ ଯେତେବେଳେ କୁହୁଡି ମାଡି ଆସୁଛି, ତାକୁ ହାତୀ ଘୋଡେଇବା ସେତେବେଳେ କଷ୍ଟକର ହେଇପଡୁଛି। ଦୀପ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସରୋଜ ବେହେରା, କରଞ୍ଜିଆ ରିପୋର୍ଟର, ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ବୁର୍ଲା ଭୀମସାରରେ ପୁଣି କରୋନା କାୟା। ଏକା ସାଙ୍ଗରେ 22 ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ। ସମସ୍ତ ପଜିଟିଭ ଏମବିବିଏସ୍ ର ପ୍ରଥମ ବର୍ଷର ଛାତ୍ରଛାତ୍ରୀ। କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ବିଳମ୍ବିତ ରାତିରେ ସମସ୍ତଙ୍କୁ କୋଭିଡ 2 ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବାର୍ଷିକ ଉତ୍ସବ ପରେ ଛାତ୍ରଛାତ୍ରୀଙ୍କ ନିକଟରେ ଲକ୍ଷଣ ଦେଖାଦେଇଥିଲା। ଟେଷ୍ଟିଂ କରାଯିବାରୁ ସମସ୍ତେ ପଜିଟିଭ ଥିବା ଜଣାପଡ଼ିଛି। ଛାତ୍ରଛାତ୍ରୀଙ୍କୁ ଆଇସୋଲେସନରେ ରଖାଯାଇଛି। ଆଜି ଅନ୍ୟମାନଙ୍କ କୋଭିଡ ଟେଷ୍ଟ କରାଯିବ। କିଛି ଦିନ ପରେ ଏମବିବିଏସ୍ ଅଫଲାଇନ ପରୀକ୍ଷା ଥିବାବେଳେ ତାହା ହେବ କି ନାହିଁ ସୂଚନା ମିଳିନି। ସେପଟେ କଲେଜ ଅଧ୍ୟକ୍ଷା କହିଛନ୍ତି ସମସ୍ତ ଛାତ୍ରଛାତ୍ରୀଙ୍କ ଅବସ୍ଥା ସ୍ଥିର ରହିଛି।
କୋଭିଡରୁ ସମ୍ପୂର୍ଣ୍ଣ ସୁସ୍ଥ ହେଲେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ଆଜି ବିଜୟୱାଡ଼ା ଫେରିବେ ବିଶ୍ୱଭୂଷଣ ହରିଚନ୍ଦନ। କରୋନାରେ ସଂକ୍ରମିତ ହେବା ପରେ ତାଙ୍କୁ ବିଜୟୱାଡ଼ାରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ହାଇଦ୍ରାବାଦ ଅଣାଯାଇ ଗାଜିୱାଲିର ଏଆଇଜି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ଚିକିତ୍ସାରେ ନିୟୋଜିତ ରହିଥିଲେ। ସକାଳ 6ଟାରୁ ଆରଡ଼ି ଆଖଣ୍ଡଳମଣିଙ୍କ ପୀଠ ବନ୍ଦ। ବାବାଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି ଭକ୍ତ। ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣିଙ୍କ ପୀଠରେ ବିଭିନ୍ନ ସମସ୍ୟାର ସମାଧାନ ନେଇ ଦାବି ଜଣାଇ ଧାରଣାରେ ବସିଛନ୍ତି ଯୁବ ସେବାୟତମାନେ। ତେବେ ସକାଳ 6ଟାରୁ ମନ୍ଦିର ସମ୍ମୁଖରେ ଧାରଣା ଦିଆଯାଇଛି। ପୀଠକୁ ଆସୁଥିବା ହଜାର ହଜାର ଭକ୍ତଙ୍କ ପାଇଁ ଶୌଚାଳୟର ସୁବିଧା, ମେଡିକାଲରେ ସ୍ଥାୟୀ ଡାକ୍ତର ନିଯୁକ୍ତି, ଶିବଗଙ୍ଗା ପୁଷ୍କରିଣୀର ମରାମତି ସହ ଷ୍ଟିଲ୍ ଗ୍ରିଲ୍ ଲଗାଇବା ଭଳି ଦାବି ପାଇଁ ଆନ୍ଦୋଳନ କରାଯାଉଛି। ପୂର୍ବରୁ ସେବାୟତମାନେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ ସୁଫଳ ମିଳିନି, ଯାହାକୁ ନେଇ ଆଜି ସକାଳୁ ଆରଡ଼ି ବଜାର ବନ୍ଦ ରଖିବା ସହ ଆନ୍ଦୋଳନ ଜାରି ରଖିଛନ୍ତି ସେବାୟତମାନେ। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ବର୍ଷ ବର୍ଷ ଧରି ଆରଡ଼ି ଯେଉଁ ସମସ୍ୟା ଲାଗି ରହିଛି, ତାର ସ୍ଥାୟୀ ସମାଧାନ ଆମେ ଚାହୁଁଛୁ। ଆମେ ଦାବିପତ୍ର ଦେଇଛୁ, ଆମର ସମାଧାନ କରନ୍ତୁ। ଶିବଗଙ୍ଗା ପୁଷ୍କରିଣୀ ଯେଉଁ ତିଆରି ହୋଇଥିଲା ତା ପୁରା ଅପବ୍ୟବସ୍ଥା ହୋଇପଡ଼ିଛି। ତିନି ପଟରେ କାର୍ଯ୍ୟକାରୀ ହେଲା ବେଳେ ଗୋଟେ ପଟରେ କାର୍ଯ୍ୟକାରୀ ହେଉନି, ଯେଉଁଠି ଆଜି ନିରୀହ ଶିଶୁର ମୃତ୍ୟୁ ଘଟିଛି। ଆପଣଙ୍କର ସ୍ୱାସ୍ଥ୍ୟ, ଆମର ଯେଉଁ ମେଡ଼ିକାଲ ଅଛି, ମେଡ଼ିକାଲରେ ଡକ୍ଟର ନାହାନ୍ତି କିମ୍ବା ଅକ୍ସିଜେନଟେ ନାହିଁ, କୌଣସି ବ୍ୟବସ୍ଥା ନାହିଁ। କ'ଣ ପାଇଁ ମନ୍ଦିରର ଏତେ ବିଭିନ୍ନ ତୀର୍ଥ ସ୍ଥଳରେ ଯେଉଁ କାମ ବଢ଼ିଲା ବେଳେ କାମ ବଢ଼ି ଚାଲିଛି, ଏଠି ଏତେ ଅପବ୍ୟବସ୍ଥା କ'ଣ ପାଇଁ?
ପରିସ୍ରାଗାରଟେ ଗୋଟେ ନାହିଁ, ଶୌଚାଳୟ ତିଆରି ହେଇଛି, ତାଲା ପଡ଼ିକି ରହୁଛି। ଆଉ ପୋଖରୀର ଯେଉଁଭଳିଆ ଆମର ଏଇ ପୋଖରୀର ଅବ୍ୟବସ୍ଥା, ସବୁ ପଟରୁ ଦେଖିଲା ବେଳକୁ ଉନ୍ନତି ହେଲା ବେଳକୁ ଆରଡ଼ିର କିଛି ଉନ୍ନତି ନାହିଁ। ଆଉ ୟା ଦେହରେ କ'ଣ କହିବୁ, ଏ ଗୋଟେ ନିରୀହ ଶିଶୁଟି ଦେଖିଲା ବେଳକୁ ଗୋଟେ ତା ଜୀବନ ଚାଲିଗଲା। ଦୋକାନ ବଜାର ଆଜ୍ଞା ଆମେ ଆଜି ସମସ୍ତେ ସବୁ ସେବାୟତ ସଂଘମାନେ ଆମେ ବନ୍ଦ କରିଛୁ।
ଆନ୍ଧ୍ର ଓ ତାମିଲନାଡୁ ପରେ କର୍ଣ୍ଣାଟକରେ ବର୍ଷା ବିତ୍ପାତ। ଗତକାଲି ବେଙ୍ଗାଲୁରୁରେ ବର୍ଷା ଲାଗି ରହିଥିବା ବେଳେ ଆଜି ବର୍ଷା କମିଛି। କର୍ଣ୍ଣାଟକର କିଛି ଅଞ୍ଚଳ ଏବେ ବି ବର୍ଷା ଜାରି ରହିଛି। ଗତକାଲି ୟେଲହଙ୍କା ହ୍ରଦ ଉଛୁଳିବାରୁ ପାଖରେ ଥିବା ଲୋକଙ୍କ ଘର ଭିତରେ ପାଣି ପଶିଯାଇଛି। ଦକ୍ଷିଣ କର୍ଣ୍ଣାଟକ ସମେତ ବେଙ୍ଗାଲୁରୁରେ ପ୍ରବଳ ବର୍ଷା ହୋଇଛି। ଅନେକ ସ୍ଥାନ ଜଳମଗ୍ନ ଅବସ୍ଥାରେ ରହିଛି। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଓ ରିଲିଫ୍ କାର୍ଯ୍ୟରେ ମୁତୟନ ହୋଇଛନ୍ତି। ପ୍ରବଳ ବର୍ଷାରେ ଅନେକ ଘରଦ୍ୱାର ନଷ୍ଟ ହୋଇଯାଇଛି। କର୍ଣ୍ଣାଟକ, କେରଳ, ତାମିଲନାଡୁ, ପୁଡୁଚେରୀରେ ନଭେମ୍ବର 22ରୁ 26 ପର୍ଯ୍ୟନ୍ତ ବର୍ଷା ହେବା ନେଇ ପାଣିପାଗ ବିଭାଗ କହିଛି। ବୁଲେଟିନରେ ସମୟ ସରିଛି। କଳିଙ୍ଗ ଖବରକୁ ଏଇଠି ରଖୁଛୁ। ଅଧିକ ଖବରର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ। ଏହା ସହ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।